ଭାଇ, କେତେ ପ୍ରାଇସ୍ ରଖିଛନ୍ତି ୟାର?
ଏଇଟା ମୁଁ ଆପଣଙ୍କୁ ପୁରା ସ୍ପେଶାଲ ପ୍ରାଇସ୍ କରିବି। ଏଇଟା 2,20,000 ସ୍କର୍ପିଓ ଗାଡ଼ି ଦେବି।
2 ଲକ୍ଷ 20?
ଆଜ୍ଞା।
ଆଉ ଭାଇ, ପ୍ରାଇସ୍ କେତେ ରଖିଛନ୍ତି?
ଏଇଟା ବହୁତ ବଢ଼ିଆ ପ୍ରାଇସ୍ରେ ଦେବି। ଏଇଟା ଓନ୍ଲି 2 ଲ୍ୟାକ୍ସରେ।
2 ଲକ୍ଷ ପୁରା ଦେଇଦେବେ ଗାଡ଼ିଟା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମୁ, ଓଡ଼ିଆ ଟିଭି ଦୁନିଆର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆସି ପହଞ୍ଚିଯାଇଛୁ କାର୍ ମ୍ୟୁଜିୟମରେ। ଆଉ ଆଜି କାର୍ ମ୍ୟୁଜିୟମ୍ ପାଇଁ ହେଉଛି ଗୋଟେ ସ୍ପେଶାଲ ଡେ ରହିବ। ଆଉ କ'ଣ ସେ ସ୍ପେଶାଲ ଡେ ରହିବ, ଆମ ସାଙ୍ଗରେ ଭାଇ ଅଛନ୍ତି। ଭାଇ ଆମକୁ କହିବେ ଆଜି କ'ଣ ହେଉଛି କାର୍ ମ୍ୟୁଜିୟମରେ, କ'ଣ ଆଜି ପ୍ରୋଗ୍ରାମ୍ ହେଉଛି, ଆଉ ଭାଇ ଆଜି କ'ଣ ଅଫର୍ ରଖିଛନ୍ତି, ଭାଇଙ୍କୁ ପଚାରିବେ। ବେଶୀ ଡେରି କରିବେନି, ଭାଇଙ୍କ ସାଙ୍ଗରେ କଥା ହେବା। ଭାଇ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଭାଇ, କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି। ଆପଣମାନଙ୍କ ଚ୍ୟାନେଲ୍ ଭିଉଅରମାନଙ୍କୁ ବି ମୁଁ ନମସ୍କାର କରୁଛି।
ଆଜ୍ଞା, ଆଉ ଭାଇ, ଫାଷ୍ଟ କହିଦିଅନ୍ତୁ ଯେଉଁ କାର୍ ମ୍ୟୁଜିୟମରେ ଆଜି କ'ଣ ସ୍ପେଶାଲ ଡେ କ'ଣ?
ଦେଖନ୍ତୁ, ଆଜି କାର୍ ମ୍ୟୁଜିୟମର ୱାନ୍ ଇୟର୍ ପୁରିଗଲା। ଯାହାକି ମାନେ ଆନିଭର୍ସରୀ ରହୁଛି, ୱାନ୍ ଇୟର୍ ଆନିଭର୍ସରୀ।
ମାନେ କାର୍ ମ୍ୟୁଜିୟମକୁ ଆଜି ୱାନ୍ ଇୟର୍ କମ୍ପ୍ଲିଟ୍।
କମ୍ପ୍ଲିଟ୍ ହେଇଗଲା, 365 ଡେଜ୍ ହେଲା। ତ ସେଥିପାଇଁ ଆପଣଙ୍କୁ ସ୍ପେଶାଲ ବି ଅଫର୍ ମୁଁ ବହୁତ ଦେବି। ଆପଣ ସବସ୍କ୍ରାଇବର ମାନେ ଆସିଛନ୍ତି, ବହୁତ ଭଲ ଅଫର୍ ବି ନେଇଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ଆଉ ଆଜି ବି ସ୍ପେଶାଲ ଅଫର୍ ମୁଁ ୱାନ୍ ଇୟର୍ ଯେବେ ହେଉଛି, ତେଣୁ ସ୍ପେଶାଲ ଅଫର୍ ଦେବି ଗାଡ଼ିରେ, ପୁରା ବମ୍ପର ଅଫର୍ ଦେବି। ଆଉ ଭିଡ଼ିଓଟାକୁ ଦେଖନ୍ତୁ ଆଉ ଗାଡ଼ିର ସବୁ ପିକ୍ ଗୁଡ଼ାକ ଏନ୍ଜୟ କରନ୍ତୁ।
ଭାଇ, ଆମର କହିବା କାର୍ ମ୍ୟୁଜିୟମ ଯେଉଁ ୱାନ୍ ଇୟର୍ ଭିତରେ କେତେ ମାନେ କଷ୍ଟମରଙ୍କୁ କେତେ ଭଲ ପାଇବା ଦେଇଛି?
ତ ବହୁତ ସେଇଟା ତ ଆପଣମାନେ କହିବେ। ଆଉ କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ବହୁତ ଭଲ ମାନେ ସେଲ୍ ବି ମୋର ଗାଡ଼ି ହେଇଛି ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା। ବାକି ସମସ୍ତ ଲୋକ ବି ସାଟିସ୍ଫାକ୍ସନ୍ ହେଇକି ଯାଇଛନ୍ତି। ଆଉ ମୋର ଯେଉଁଟାକୁ ଓନରସିପ୍, ଇନ୍ସୁରାନ୍ସ ସବୁ ମୁଁ ଅପଡ଼େଟ୍ କରିକି ଦେଇଛି। ଆଉ ଗୋଟେ ମାନେ 5 ଡେଜ୍ ଭିତରେ ବି ଓନରସିପ୍ କରିକି ଦେଉଛି।
ଆଉ ଆପଣମାନଙ୍କ ଆଶୀର୍ବାଦରୁ ହିଁ ଆଜି କାର୍ ମ୍ୟୁଜିୟମକୁ ୱାନ୍ ଇୟର୍ କମ୍ପ୍ଲିଟ୍ ହେଇଛି। ଆଉ ଭାଇ ଆଜି ଏଠି ଆସି ପହଞ୍ଚିଛନ୍ତି ଆପଣମାନଙ୍କର ଆଶୀର୍ବାଦରୁ ହିଁ। ଆଉ ଆମେ କାର୍ ମ୍ୟୁଜିୟମର ଲୋକେସନଟା ଭାଇଙ୍କୁ ଆଉ ଥରେ ପଚାରିଦେବା, ଆପଣ କେମିତି ଆସିକି ପୁଣି ୱାନ୍ ଇୟର୍ ପରେ ବି ସୋରୁମକୁ ଭିଜିଟ୍ କରିପାରିବେ। ଭାଇ, ଲୋକେସନଟା କୁହନ୍ତୁ।
ଦେଖନ୍ତୁ, ଏଇଟା ଆପଣଙ୍କ NH near Hanspal. ତାର ଯେଉଁ NH ଯେଉଁ କେନାଲ ଅଛି, ପୁରୀ କେନାଲ ଯେଉଁଟା, ତାର ମାନେ କେନାଲର ରାଇଟ୍ ଢାବା ଗୋଟେ ଅଛି। ରାଇଟ୍ ଢାବାରୁ କେନାଲ ରୋଡ଼ ଭିତରେ 500 ମିଟର ଭିତରକୁ ଅଛି। ଆପଣ ଗୁଗଲ୍ ମ୍ୟାପ୍ ବି ଅଛି ମୋ ହ୍ୱାଟ୍ସଆପ୍ ଲୋକେସନରେ। ଆପଣ ମୋତେ ହ୍ୱାଟ୍ସଆପ୍ରେ ହାଇ ପିକ୍ କରନ୍ତୁ, ଆପଣ ଗାଡ଼ିର କ୍ୟାଟଲଗ୍ ପାଇବେ, ୱିଥ୍ ଗୁଗଲ୍ ମ୍ୟାପ୍ ପାଇବେ। ସେଇଠି ପିକ୍ କରିକି ଆସିପାରିବେ।
ଆଜ୍ଞା ଭାଇ, ଆପଣ ଲୋକେସନ୍ କହିଦେଲେ, ଆସିକି ଜାଗା ଉପରେ ପହଞ୍ଚନ୍ତୁ ଆଉ ଭାଇଙ୍କ ସାଙ୍ଗରେ ବି ଯୋଡ଼ିକି କାର୍ ମ୍ୟୁଜିୟମର ଗୋଟେ ମେମ୍ବର ହୁଅନ୍ତୁ। ଆଉ ଭାଇ, ଆଜିର ଭିଡ଼ିଓରେ କ'ଣ ସବୁ ଗାଡ଼ି ରହିବ?
ଦେଖନ୍ତୁ, ଆଜିର ଭିଡ଼ିଓରେ ମୋର ତ ବେଶୀ ମାନେ SUV ସେଗମେଣ୍ଟର ଗାଡ଼ି ରଖିନି ସବୁ। ହ୍ୟାଚବ୍ୟାକ୍ ପ୍ଲସ୍ ସିଡେନ୍ କାର୍ ରଖିଛି। ଆଉ ଏସ୍ୟୁଭିରେ ଗୋଟେ ରଖିଛି, ସ୍କର୍ପିଓ ରଖିଛି ବହୁତ ବଢ଼ିଆ ଦାମରେ। ଯେଉଁମାନେ ସ୍କର୍ପିଓ ଲଭର ଅଛନ୍ତି, ତାଙ୍କ ପାଇଁ ସ୍ପେଶାଲ ଅଫର୍ ଗୋଟେ ମୁଁ ଦେବି, ଯାହାକି ଗୋଟେ 2010ର ସ୍କର୍ପିଓଟା, ମାନେ 7 ସିଟର ସ୍କର୍ପିଓ, ବ୍ରାଣ୍ଡ କଣ୍ଡିସନ୍ ଅଛି। କଲର୍ ଡେଣ୍ଟ ପେଣ୍ଟ କେଉଁଠି ହେଇନି, ପୁରା ଅରିଜିନାଲ୍ ପେଣ୍ଟରେ ଗାଡ଼ିଟା ଅଛି। ଆଉ ଫାଷ୍ଟ ଓନର୍ ଗାଡ଼ି ଅଛି, 2010।
ସ୍କର୍ପିଓଟା ଫାଷ୍ଟ ଓନର ରହୁଛି?
ଆଜ୍ଞା, ଦେଖନ୍ତୁ ଗାଡ଼ି କଣ୍ଡିସନ୍ ଦେଖନ୍ତୁ, ଟାୟାର ଚାରିଟା ପୁରା ନୂଆ ଅଛି। ଆଉ ଇଣ୍ଟେରିୟର ତ ବହୁତ ବଢ଼ିଆ ଅଛି, ପୁରା ମେଣ୍ଟେନ୍ କରି ରଖିଛନ୍ତି। ଆଉ ଷ୍ଟାର୍ଟ କଲେ ଆପଣ ଜାଣିପାରିବେ ଇଞ୍ଜିନ୍ର କ'ଣ କ୍ୱାଲିଟି ଅଛି।
ଭାଇ, ଏଇଟା ସ୍କର୍ପିଓର କେଉଁ ଭେରିଏଣ୍ଟ ରହିବ?
ଏଇଟା ଆପଣଙ୍କର VLX ରହିବ, ଟପ୍ ମଡ଼େଲଟା ରହିବ।
ଟପ୍ ମଡ଼େଲଟା ରହିବ।
ଆଜ୍ଞା।
ଟପ୍ ମଡ଼େଲର ସ୍କର୍ପିଓ ରହୁଛି 2010ର। ଯଦି ଆପଣମାନେ ଖୋଜୁଛନ୍ତି, ଆସିକି କାର୍ ମ୍ୟୁଜିୟମରେ ଭିଜିଟ୍ କରିପାରିବେ। ଦେଖନ୍ତୁ, ନମ୍ବରଟା ବି ବଢ଼ିଆ ରହୁଛି, 0051 ଗାଡ଼ିର ନମ୍ବର ରହୁଛି। ଭାଇ, କେତେ ପ୍ରାଇସ୍ ରଖିଛନ୍ତି ଏହାର?
ଏଇଟା ମୁଁ ଆପଣଙ୍କୁ ପୁରା ସ୍ପେଶାଲ ପ୍ରାଇସ୍ କରିବି। ଏଇଟା 2,20,000 ସ୍କର୍ପିଓ ଗାଡ଼ି ଦେବି।
2 ଲକ୍ଷ 20?
ଆଜ୍ଞା।
2,20,000, ଗୋଟେ ଅଲ୍ଟୋ ପ୍ରାଇସ୍ରେ ଆପଣମାନେ 7 ସିଟର ସ୍କର୍ପିଓ ପୁରା ନେଇକି ଯାଇପାରିବେ।
ଏଇଟା
ଦମଦାର ଗାଡ଼ି ରହିବ। ଆପଣ ଯଦି ସ୍କର୍ପିଓ ଲଭର, ଆସିକି ଗାଡ଼ିଟାକୁ ଦେଖିପାରିବେ। ଯଦି ଆପଣଙ୍କ ବଜେଟ୍ ଭିତରେ ଆସୁଛି, ଆସିକି ଦେଖନ୍ତୁ। ସ୍କର୍ପିଓ ହ୍ୱାଇଟ୍ କଲର୍ରେ ବି ରହୁଛି, ଆପଣ ଆସିକି ଦେଖିପାରିବେ। ଭାଇ, ଏଇଟା ଆମର ସ୍କର୍ପିଓ କହିବା, ଡିଜେଲ କେତେ କ'ଣ ମାଇଲେଜ୍ ଆସିବ?
ଏଇଟା ସେଇ 12ରୁ 14 ଆସିବ ଡିଜେଲ।
12 14 ଆସିବ, କିନ୍ତୁ ବଡ଼ ଗାଡ଼ି ଗୋଟେ ରହୁଛି, ବଡ଼ ଇଞ୍ଜିନ୍ ରହୁଛି।
ଆଜ୍ଞା, ପିକଅପ୍ ବି ସେମିତି ରହିବ। ସ୍କର୍ପିଓର କ୍ୱାଲିଟି କେହି ଦେଇପାରିବେନି। ଯିଏ ସ୍କର୍ପିଓ ଲଭର, ସେ ହିଁ ବୁଝିପାରିବ।
ଆଜ୍ଞା, ଆଉ ଦେଖିଲେ ସ୍କର୍ପିଓ, ଭାଇ ଆପଣଙ୍କୁ ପ୍ରାଇସ୍ କହିଦେଇଛନ୍ତି। ଆସିକି ଦେଖନ୍ତୁ, କାର୍ ମ୍ୟୁଜିୟମକୁ ଭିଜିଟ୍ କରନ୍ତୁ, ଦେଖି ଜାଣିପାରିବେ। ଆଉ ଗୋଟେ ଦେଖନ୍ତୁ, ରହିଯାଉଛି ଆମର OR ନମ୍ବରରେ ରହିଯାଉଛି, ଗୋଟେ i10 ରହିବ, ହ୍ୟୁଣ୍ଡାଇର i10। ଭାଇ, ଡିଟେଲ୍ସ କ'ଣ ଅଛି?
ଏଇଟା 2012ର ଅଛି ଗାଡ଼ିଟା। ଏଇଟା ବି ଫାଷ୍ଟ ଓନର୍ ଗାଡ଼ି ଅଛି। ଏଇଟା ଆପଣଙ୍କୁ 2,30,000 ଅଛି ପ୍ରାଇସ୍।
2,30,000।
ଆଜ୍ଞା। ଏଇଟା ଅନ୍ ଟେବୁଲ୍ ବି ନେଗୋସିଏସନ୍ କରିପାରିବା।
ଦୁଇ ଲକ୍ଷ ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ। ଚାଲିଛି କେତେ ଭାଇ?
ଏଇଟା ସେ 64,000 ଚାଲିଛି।
64,000। ଭାଇ, ଆମ ସ୍କର୍ପିଓଟା କେତେ ରନିଂ ହେଇଛି?
ସେଟା 1,13,000 ହେଇଛି।
1,13,000 ରନିଂ ହେଇଛି। ଆଉ ଦେଖନ୍ତୁ, ଆଇ 10ଟା ବି ଭାଇ ଆପଣଙ୍କୁ କହିଦେଇଛନ୍ତି। ପ୍ରାଇସ୍ କେତେ ରଖିଛନ୍ତି ଭାଇ?
ଏଇଟା 2 ଲକ୍ଷ 30।
2 ଲକ୍ଷ 30। 2 ଲକ୍ଷ 30ରେ ନେଗୋସିଏସନ୍ ହେବ, କିନ୍ତୁ ଆପଣଙ୍କୁ ଜାଗା ଉପରକୁ ଆସିବାକୁ ପଡ଼ିବ। ଆପଣ ଜାଗା ଉପରକୁ ଆସିଲେ କାର୍ର କଣ୍ଡିସନ୍ ଦେଖିପାରିବେ, ଆପଣ ଟେଷ୍ଟ ଡ୍ରାଇଭ୍ ନେଇପାରିବେ। ଭାଇ ଆପଣଙ୍କୁ ଫୁଲ୍ ସପୋର୍ଟ କରିବେ। ଆସିକି ଜାଗା ଉପରକୁ ଭିଜିଟ୍ କରନ୍ତୁ, ତାପରେ ଗାଡ଼ି ଫାଇନାଲ୍ କରନ୍ତୁ। କାର୍ ମ୍ୟୁଜିୟମ୍ ଆମର ଯେଉଁ ଭାଇ ରହୁଛନ୍ତି, ଆପଣଙ୍କୁ ପୁରା ସପୋର୍ଟ କରିବେ। ଆଉ ଅଫର୍ ବି ଭାଇ ଆପଣଙ୍କୁ କହିଦେଇଛନ୍ତି ଆରମ୍ଭରୁ। ଆମେ ଆଉଥରେ ବି ଭାଇଙ୍କ ଅଫର୍ ପଚାରିବା। ଭାଇ, ଆଉ ଥରେ ଟିକେ ଅଫର୍ଟା କହିଦିଅନ୍ତୁ।
ଦେଖନ୍ତୁ, ଅଫର୍ ହେଲା ଆପଣଙ୍କର ୱାନ୍ ଇୟର୍ ୱାରେଣ୍ଟି ପାଇବେ, ୱିଥ୍ ଓନରସିପ୍ ଫ୍ରି ପାଇବେ, ତେଲ ପୁରା ଫୁଲ୍ କରିକି ଦେବି। ଆଉ ଇନ୍ସୁରାନ୍ସ ଯେଉଁଟା ନଥିବ, ଇନ୍ସୁରାନ୍ସ କରେଇକି ଦେବି।
ମାନେ ସବୁ ଗାଡ଼ି ଉପରେ ୱାନ୍ ଇୟର ୱାରେଣ୍ଟି ଆପଣ ଦେଉଛନ୍ତି। ଇଞ୍ଜିନ୍, ଗିୟର ବକ୍ସ ଉପରେ ନା ଆଉ କ'ଣ କ'ଣ ଉପରେ?
ସେ ଇଞ୍ଜିନ୍, ଗିୟର ବକ୍ସ, ବଡି ତ ଆପଣ ଦେଖିକି, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି, ବଡି ତ ଯାହାହେଲେ ଭଲ ରଖିଛୁ ଆମେ। ଭଲ ନ ରହିଲେ ସୋରୁମ୍ରେ ରଖିବୁନି। ଆଉ ଯାହା ବି ଯେଉଁ ଗାଡ଼ି ଡେଣ୍ଟ ପେଣ୍ଟ ଥାଏ, ତାକୁ ଆମେ କରିକି ଅପଡେଟ୍ ଦେଉଛୁ।
ଆଉ ଭାଇ ବି ଆପଣଙ୍କୁ ୱାନ୍ ଇୟର ୱାରେଣ୍ଟି ଦେଉଛନ୍ତି। ଭାଇ, ଏଇଟା କେଉଁ ଡେଟ୍ ପର୍ଯ୍ୟନ୍ତ ଭ୍ୟାଲିଡେଟ୍?
ଏଇଟା ଆମ ଗୋଟେ ମାସ ପାଇଁ, ମୁଁ ଆନିଭର୍ସରୀ ପାଇଁ ଯେଉଁ ଅଛି, ସେଥିପାଇଁ ଗୋଟେ ମାସ ଭିତରେ ଯାହା ବି ଗାଡ଼ି ନେବେ, ମୁଁ ଏଇଟା ଆପଣଙ୍କୁ କରେଇକି ଦେବି।
ଆଜ୍ଞା, ଆପଣ ଯଦି ମାର୍ଚ୍ଚ ମାସ ଭିତରେ ଆସିକି ସୋରୁମ୍କୁ ଭିଜିଟ୍ କରୁଛନ୍ତି, ଦେନ୍ ଭାଇ କହିଲେ କାର୍ ମ୍ୟୁଜିୟମକୁ ଆଜି ୱାନ୍ ଇୟର୍ କମ୍ପ୍ଲିଟ୍ ହେଇଛି। ଭାଇ ଆପଣଙ୍କୁ ଯଦି ମାସେ ଭିତରେ ଗାଡ଼ି ପରଚେସ୍ କରୁଛନ୍ତି, ଆପଣଙ୍କୁ ଗାଡ଼ିରେ ବର୍ଷେ ପର୍ଯ୍ୟନ୍ତ ୱାରେଣ୍ଟି ମିଳିଯିବ। ଆଉ ଗୋଟେ ଦେଖନ୍ତୁ, ହ୍ୟୁଣ୍ଡାଇର ନେକ୍ସଟ ରହିଯାଉଛି ସାଣ୍ଟ୍ରୋ, ଫେସ୍ ଲିଫ୍ଟ ନ୍ୟୁ ଭର୍ସନ୍ ରହିବ। ଭାଇ, ଡିଟେଲ୍ସ କ'ଣ ଅଛି?
ଏଇଟା 2020ର ଅଛି, ଫାଷ୍ଟ ଓନର୍ ଗାଡ଼ି ଅଛି। ଏଇଟା 17,000 କିଲୋମିଟର ଚାଲିଛି।
17,000?
ହଁ, 17,000 ଚାଲିଛି। ଏଇଟା ବି ଆପଣ ଗାଡ଼ିଟା ଜଣେ ବୁକ୍ ହେଇଥିଲା, ବାକି ତାଙ୍କର ଫାଇନାନ୍ସ ପ୍ରୋବ୍ଲେମ୍ ହେଲା, ସେଥିପାଇଁ ନେଇନା। ଆର ଭିଡ଼ିଓରେ ଦେଖିଥିଲେ ଗାଡ଼ିଟା। ଏଇ ଗାଡ଼ିଟା ଅଛି ଏବେ ପୁରା ବ୍ରାଣ୍ଡ। ଯିଏ ନୂଆ କିଣିବା ପାଇଁ ଚାହୁଁଛନ୍ତି, ଆସିବେ, ନେଇକି ଯିବେ। ପୁରା ନୂଆ ଭଳିଆ ନେଇକି ଯିବେ।
କେତେ ପ୍ରାଇସ୍ଟା ଆଉଥରେ ଟିକେ ଭାଇ?
ଏଇଟା 4 ଲକ୍ଷ 30 ଫାଇନାଲ୍ ହବ।
4 ଲକ୍ଷ 30। ଆ ଦେହରେ ଟିକେ ନେଗୋସିଏସନ୍ ହେବ ବି?
ଦେଖିବା, ଆସନ୍ତୁ ଯାହା।
ଜାଗା ଉପରକୁ ଆସିବାକୁ ପଡ଼ିବ।
ଆଜ୍ଞା।
ଦେଖନ୍ତୁ, ସାଣ୍ଟ୍ରୋ ଥିଲା, ଫେସ୍ ଲିଫ୍ଟ ଭର୍ସନ୍ ରହୁଛି, ପୁରା ନ୍ୟୁ କଣ୍ଡିସନ୍ ରହୁଛି। ଆପଣ ଆସିକି ସୋରୁମ୍କୁ ଦେଖିପାରିବେ। ଚାଲିଛି କେତେ ଭାଇ, ଆଉଥରେ ଟିକେ କହିଦିଅନ୍ତୁ।
ଏଇଟା 17,000 ଟୋଟାଲ, 17।
17,000 ରନିଂ ହେଇଛି। ଫାଇନାନ୍ସ ବି ହେଇଯିବ ଆରାମରେ।
ଆଜ୍ଞା, ଆରାମ।
କେତେ ବର୍ଷ ପାଇଁ ଭାଇ ଫଣ୍ଡିଂ ହେବ?
ଏଇଟା ଆପଣ 4 ବର୍ଷ ହେଇପାରିବ।
4 ବର୍ଷ ପାଇଁ ହେଇପାରିବ। ଆଉ ଗୋଟେ ନେକ୍ସଟ ଦେଖନ୍ତୁ, ସେଇ ହ୍ୟୁଣ୍ଡାଇର ରହିଯାଉଛି ଆମର ଏକ୍ସେଣ୍ଟ, କମର୍ସିଆଲ ରେଜିଷ୍ଟ୍ରେସନରେ, କଟକ ରେଜିଷ୍ଟ୍ରେସନ ରହୁଛି। ଭାଇ, ଡିଟେଲ୍ସ ସାର୍ କ'ଣ ଅଛି?
ଦେଖନ୍ତୁ, ଏଇଟା ତ 2000 ମାନେ 18 ମଡ଼େଲ୍ ଅଛି। ଏଇଟା ଫାଷ୍ଟ ଓନର୍ ଗାଡ଼ି ଅଛି। ଏଇଟା ଅଲରେଡ଼ି ମାନେ ଗୋଟେ ବ୍ୟାଙ୍କର ଲାଗିଥିଲା। ଏଇଟା ଯେହେତୁ 3 ବର୍ଷ ପରେ କାଢ଼ି ଦେଉଛନ୍ତି, ପୁରା ମେଣ୍ଟେନ୍ ହେଇକି ଏସ୍ବିଆଇରେ ଲାଗିଥିଲା ବ୍ୟାଙ୍କ ଗାଡ଼ିଟା, ପୁରା ମେଣ୍ଟେନ୍ ହେଇକି ଅଛି। କମର୍ସିଆଲ ଗାଡ଼ି ନମ୍ବର ଅଛି, ବାକି ଆପଣ ଷ୍ଟାର୍ଟ ମାରିଦେଲେ କେମିତି ୟୁଜ୍ ହେଇଛି କହିପାରିବେ। ପୁରା ଜେନୁଇନ୍ କଣ୍ଡିସନ୍ ଗାଡ଼ିଟା, ଅରିଜିନାଲ ପେଣ୍ଟର ଅଛି। ଟାୟାର କଣ୍ଡିସନ୍ ବି ଦେଖନ୍ତୁ, ଚାରିଟାକୁ ଚାରିଟା ପୁରା ଅପଡେଟ୍ ଅଛି। ଆଉ ଫାଷ୍ଟ ଓନର୍ ଗାଡ଼ି, ଇନ୍ସୁରାନ୍ସ ପୁରା ଫାଷ୍ଟ ପାର୍ଟି ଅଛି। ମୁଁ ଏଇଟା ଆପଣଙ୍କୁ ମାନେ 4,60,000 ଦେବି।
4,60,000। ତା ଦେହରେ ନେଗୋସିଏସନ୍ କରିବେ?
ଆଉ ଆସନ୍ତୁ, ଅନ୍ ଟେବୁଲ୍ ନେଗୋସିଏସନ୍ କରିବା।
ନେଗୋସିଏସନ୍ ହେଇପାରିବ। ଆପଣଙ୍କୁ ଜାଗା ଉପରକୁ ଆସିବାକୁ ପଡ଼ିବ। ଜାଗା ଉପରକୁ ଆସିଲେ ହିଁ ଭାଇ ଆପଣଙ୍କୁ ନେଗୋସିଏସନ୍ କରିବେ। ଆଉ ସବୁ ଗାଡ଼ିରେ ଆପଣଙ୍କୁ ଅଫର୍ ଇନକ୍ଲୁଡ଼ ରହିବ। ଆସିକି ଦେଖିପାରିବେ ସୋରୁମ୍କୁ। ଭାଇ, ଆ ଦେହରେ କେତେ କ'ଣ ଡାଉନ୍ ପେମେଣ୍ଟ ଲାଗିବ ଏକ୍ସେଣ୍ଟ?
ଏଟାର 70ରୁ ଲକ୍ଷେ ଲାଗିବ।
ଲକ୍ଷେ ଭଳିଆ ଲାଗିବ।
70,000, ଲକ୍ଷେ।
ଆଉ ଆସିକି ଦେଖନ୍ତୁ।
ପ୍ରୋଫାଇଲ୍ ଭଲ ହେଲା, 50,000 ଟଙ୍କାରେ ହେଇଯିବ। ଯଦି IT return ଥିବ କି ସାଲାରୀ ସ୍ଲିପ୍ ଥିବ, ଆପଣଙ୍କୁ 50,000 ଡାଉନ୍ ପେମେଣ୍ଟରେ ହେଇପାରିବ।
ଆଉ ଦେଖନ୍ତୁ, ପୁରା ଏକ୍ସେଣ୍ଟ ପୁରା ରହୁଛି, 18ର ଡିଜେଲ ଭର୍ସନ୍ ରହୁଛି। ଯଦି ଖୋଜୁଛନ୍ତି ଭଡ଼ା ପ୍ରପୋଜାଲ୍ ୟୁଜ୍ କରିବା ପାଇଁ, କମର୍ସିଆଲ ନମ୍ବର ବି ରହୁଛି। ଆପଣ ନେଇକି ଭଡ଼ା ପ୍ରପୋଜାଲରେ ବି ଗାଡ଼ିକି ୟୁଜ୍ କରିପାରିବେ। ଭାଇ, ଯେଉଁ ଡିଜେଲ ଗାଡ଼ି କେତେ କ'ଣ ମାଇଲେଜ୍ ଆସୁଛି ଆମର ଏକ୍ସେଣ୍ଟ?
ଏକ୍ସେଣ୍ଟ ଡିଜେଲ ଆସିବ ଆପଣଙ୍କୁ 24+ ଆସିବ।
24+ ଆସିଯିବ। ଆଉ ଭାଇ, ମେଣ୍ଟେନାନ୍ସ କେମିତି କ'ଣ ରହୁଛି?
ମେଣ୍ଟେନାନ୍ସ ହୁଣ୍ଡାଇର କିଛି ନାହିଁ ଆଜ୍ଞା। ମେଣ୍ଟେନାନ୍ସ ଭାବନ୍ତି ଏକ୍ସେଣ୍ଟ ଗାଡ଼ି ମେଣ୍ଟେନାନ୍ସ ଯିଏ ଚଲେଇଛି ଜାଣିଛି। କିଛି ପିକଅପ୍, ଷ୍ଟେରିଂ, ଏସି କେହି ଦେଇପାରିବେନି ହୁଣ୍ଡାଇର।
ଆଜ୍ଞା, ଆଉ ଡିଜାୟାର ଯଦି ଖୋଜୁଛନ୍ତି ଗୋଟେ, ଆସିକି ଏ ଗାଡ଼ିକି ବି ଦେଖିପାରିବେ।
ରେଟ୍ କମ୍ପେୟାର କଲେ ବହୁତ ବଢ଼ିଆ ଆସିବ।
ଆଜ୍ଞା, ଆଉ ଗୋଟେ ନେକ୍ସଟ ଦେଖନ୍ତୁ, ରହିଯାଉଛି ମାରୁତି ସୁଜୁକିର ସୁଇଫ୍ଟ, ହ୍ୱାଇଟ୍ କଲର୍ ରହୁଛି, OR 02 number ରହିବ। ଭାଇ, ଡିଟେଲ୍ସ କ'ଣ ଅଛି? ଭିଡ଼ିଆଇ ନା ଭିଏକ୍ସଆଇ?
ଏଇଟା ଭିଡ଼ିଆଇ ଅଛି, ଭିଡ଼ିଆଇ ଅଛି। ଆର ଇଞ୍ଜିନ୍ କଣ୍ଡିସନ୍ ଏତେ ବଢ଼ିଆ ଅଛି, ଗୋଟେ ମାନେ କେଉଁଠି ଗୋଟେ ଅଏଲ୍ ବି ଲାଗିନି ଗାଡ଼ି। 2009 ମଡ଼େଲ୍ ଅଛି। ଏଇଟା ସେକେଣ୍ଡ ଓନର୍ ଗାଡ଼ି ଅଛି। ଏଇଟା ଚାଲିଛି 1,10,000 ଭିତରେ ଚାଲିଛି ଗାଡ଼ିଟା।
1,10,000 ଭଳିଆ ରନିଂ ହେଇଛି। କେଉଁ ଇୟର ଭାଇ?
ଏଇଟା 2009ର।
ନାଇନ୍ର ରହୁଛି, ନାଇନ୍ର ରହୁଛି ଗାଡ଼ି। ଆପଣ ଆସିକି ଦେଖିପାରିବେ। 1,10,000 ଭଳିଆ ରନିଂ ହେଇଛି।
ଆଜ୍ଞା, କିନ୍ତୁ ଇଞ୍ଜିନ୍ କଣ୍ଡିସନ୍ ପୁରା ଷ୍ଟାର୍ଟ ମାରିଲେ ଆପଣ ଜାଣିବେ, ପୁରା ସ୍ମୁଥ୍ ଅଛି। ଆଉ ଡିଜେଲ ଗାଡ଼ି ଜାଣିଥିବେ ତ କେତେ ମାଇଲେଜ୍ ଦେଖେଇବ। ଆଉ ଏଇଟା 24+ ରହିବ ବୋଧେ। ଆପଣ ଚଲାନ୍ତୁ ଗାଡ଼ି, ସୁଇଫ୍ଟ ଗାଡ଼ି, ମେଣ୍ଟେନାନ୍ସ ଫ୍ରି ଗାଡ଼ି ଆଉ ଦମଦାର ବଡି କଣ୍ଡିସନ୍ ପୁରା ଦମଦାର ଅଛି। କୋଉଠି କିଛି ମାନେ ବଡ଼ିରେ କିଛି ବି ଟଚ୍ ଖାଇନି, କୋଉଠି ଖାଇନି, ପୁରା ଟପ୍ ଅରିଜିନାଲ ମେଣ୍ଟେନ୍।
ମେଣ୍ଟେନ୍ ହେଇକି ଅଛି। ଓନର ସେଲ୍ ଭାଇ କ'ଣ ଅଛି?
ସେକେଣ୍ଡ ଓନର।
ସେକେଣ୍ଡ ଓନର ଅଛି। ସେକେଣ୍ଡ ଓନର ରହୁଛି। ଆସିକି ଆପଣ ଗାଡ଼ିକି ଦେଖିପାରିବେ। ଆଉ ଭାଇ, ପ୍ରାଇସ୍ କେତେ ରଖୁଛନ୍ତି?
ଏଇଟା ବହୁତ ବଢ଼ିଆ ପ୍ରାଇସ୍ରେ ଦେବି। ଏଇଟା ଓନ୍ଲି 2 ଲ୍ୟାକ୍ସରେ।
2 ଲକ୍ଷରେ ପୁରା ଦେଇଦେବେ ଗାଡ଼ିଟା?
ସୁଇଫ୍ଟ ଗାଡ଼ି 2 ଲକ୍ଷରେ।
ଓନରସିପ୍, ଇନ୍ସୁରାନ୍ସ, ଫୁଲ୍ ଟ୍ୟାଙ୍କ ପୁରା ଫୁଲ୍ କରିକି ଦେବେ।
ସବୁ କରିକି ସବୁ ଦେବି।
ଆଉ ପୁରା ଭାଇ ଆପଣଙ୍କୁ 2 ଲକ୍ଷ ଟଙ୍କାରେ ଗାଡ଼ିର ସବୁ ପେପର ହେରିକା ଓକେ କରିକି ଦେବେ ଆଉ ଟାଙ୍କି ପୁରା ଫୁଲ୍ କରିକି ତେଲ ବି ଦେବେ। ଆଉ ଗୋଟେ ନେକ୍ସଟ ଦେଖନ୍ତୁ, ସିଲଭର କଲର୍ ରହିଯାଉଛି i10।
ଭାଇ, ଡିଟେଲ୍ସ କ'ଣ ଅଛି, କେଉଁ ଇୟର?
ଏଇଟା 2015 ଲାଷ୍ଟ ମଡ଼େଲ୍ ଅଛି। ଏଇଟା ଭୁବନେଶ୍ୱର ନମ୍ବର ଅଛି। ଗୋଟେ ମାନେ ବହୁତ ବଢ଼ିଆ କଣ୍ଡିସନର ଗାଡ଼ି। i10 ଗାଡ଼ି ତ ଜାଣିଥିବ, ସିମ୍ପଲ୍ ଗାଡ଼ି। 55 ସମଥିଙ୍ଗ ରନିଂ ହେଇଛି। ଆଉ ତାର କଣ୍ଡିସନ୍ ବି ଇଣ୍ଟେରିୟରଠୁ ଆରମ୍ଭ କରି ସବୁ ବ୍ରାଣ୍ଡ i10ର ହିଁ ଲାଗିଛି। ସିଟ୍ କଭର ଫିଟ୍ କଭର ଆପଣଙ୍କର ଯାହା ରହିଲା, ଟାୟାର ଫାୟାର ଦେଖନ୍ତୁ, ଯେମିତି କଣ୍ଡିସନ୍ ଦେଖୁଛନ୍ତି, ପୁରା ମେଣ୍ଟେନ୍ ହେଇକି ଅଛି। ଅରିଜିନାଲ୍ ପେଣ୍ଟରେ ଗାଡ଼ିଟା ପୁରା ଅଛି। ଆଉ ଟିକେ ହାଲକା ବି କେଉଁଠି ସ୍କ୍ରାଚ୍ ହେଇଛି, ଅରିଜିନାଲ୍ ଅଛି, ସେଥିପାଇଁ ମୁଁ କିଛି ଡେଣ୍ଟ କରିନି। ଆଉ ଗାଡ଼ିଟା ବହୁତ ବଢ଼ିଆ କଣ୍ଡିସନ୍। ଆଉ ଷ୍ଟାର୍ଟ ମାରିଲେ ଜାଣିପାରିବେ ଗାଡ଼ିର କ'ଣ। ଆଉ i10 ଗାଡ଼ି ତ ଜାଣିଥିବେ, ବହୁତ କମ୍ଫର୍ଟ ଗାଡ଼ି। ଆଉ ଏଇଟା ସେଇ 55 ସମଥିଙ୍ଗ ଚାଲିଛି।
ଚାଲିଛି କେତେ ଭାଇ ଆଉ ଟିକେ? 55 ଭଳିଆ ଚାଲିଛି।
ଆଜ୍ଞା, ଫାଷ୍ଟ
ଆଉ ଓଡି ପୁରା ଓଡି ନମ୍ବର ରହୁଛି ଆପଣ 15।
ଭୁବନେଶ୍ୱର ରେଜିଷ୍ଟ୍ରେସନ, ଭୁବନେଶ୍ୱର ଗାଡ଼ି, ବହୁତ ବଢ଼ିଆ ମେଣ୍ଟେନ୍।
ଫାଇନାନ୍ସ ବି ହେଇଯିବ ତ ଭାଇ?
ଆରାମରେ ହେଇଯିବ।
କେତେ ପ୍ରାଇସ୍ ଆଉ ଥରେ ଟିକେ କହିଦିଅନ୍ତୁ।
ଏଇଟା ଆପଣଙ୍କୁ ଫାଇନାଲ୍ 3 ଲକ୍ଷ ହବ।
3 ଲକ୍ଷ। ତ 3 ଲକ୍ଷରେ ଭାଇ କେତେ କ'ଣ ଡାଉନ୍ ପେମେଣ୍ଟ ଲାଗିବ?
ଏଟା ସେଇ 70ରୁ 60 ହଜାର ଲାଗିବ ଆଉ।
60ରୁ 70 ହଜାର ଭଳିଆ ଡାଉନ୍ ପେମେଣ୍ଟ ଲାଗିବ। ଭାଇ, ଏ ଯେଉଁ ଆମର କହିବା ଫାଇନାନ୍ସ ପାଇଁ କ'ଣ ସବୁ ଡକ୍ୟୁମେଣ୍ଟ ଦରକାର ହେଉଛି?
ଡକୁମେଣ୍ଟ ଦେଖନ୍ତୁ, ଆପଣ ବେସିକାଲି ଯଦି ସର୍ଭିସ୍ କରିଥିବେ, ତାହେଲେ ଆପଣ ସାଲାରୀ ସ୍ଲିପ୍ 3 ମାସର, ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ଫଟୋ, ଇଲେକ୍ଟ୍ରିକ୍ bill, ଏତିକି। ଆଉ ଯଦି ବିଜନେସ୍ କରିଥିବେ, IT proof, ମାନେ IT return ଦରକାର, ନହେଲେ GST ଏସବୁ ରହୁଛି। ଆଉ ଦେଖିବେ, ଆପଣ ଯଦି ଭଲ ବିଜନେସ୍ କରିଥିବେ, ବ୍ୟାଙ୍କ ଷ୍ଟେଟମେଣ୍ଟ ଭଲ ଥିବ, ଆପଣ ଲୋନ୍ ଆପ୍ରୁଭ୍ କରେଇଦେବା, କିଛି ଏଥିରେ ଅସୁବିଧା ନାହିଁ।
ଆଜ୍ଞା, ଆଉ ଆପଣ ଭାଇଙ୍କ ସାଙ୍ଗେ କଣ୍ଟାକ୍ଟ କରନ୍ତୁ ଫୋନ୍ରେ, ଭାଇ ଆପଣଙ୍କୁ ପୁରା ହେଲ୍ପ କରିବେ। ଆଉ ଗୋଟେ ନେକ୍ସଟ ଦେଖନ୍ତୁ, ରହିଯାଉଛି ସିଲଭର କଲର୍ରେ ୱାଗନର ରହିବ। ଭାଇ, ଡିଟେଲ୍ସ କ'ଣ ଅଛି?
ଏଇଟା ଦେଖନ୍ତୁ, 2011ର ମଡ଼େଲ୍ ଅଛି। ଏଇଟା ଫାଷ୍ଟ ଓନର୍ ଗାଡ଼ି ଅଛି। ୱାଗନର ଗାଡ଼ି ଜାଣିଥିବେ ତ, ବହୁତ ସିମ୍ପଲ୍ ଗାଡ଼ି, ଡିମାଣ୍ଡ ଗାଡ଼ି।
ଫ୍ୟାମିଲି ୟୁଜ୍ ଗାଡ଼ି।
ଫ୍ୟାମିଲି ୟୁଜ୍ ଗାଡ଼ି। ଆଉ ୱାଗନର ଗାଡ଼ିଟା ମୁଁ ଦେବି ଆପଣଙ୍କୁ 2011 ମଡ଼େଲ୍, ନୂଆ ମଡ଼େଲ୍ ୱାଗନରଟା ଏଇଟା। 11ର ଯେଉଁଟା ଓଲ୍ଡ ମଡ଼େଲ୍ ନୁହଁ, ନ୍ୟୁ ମଡ଼େଲ୍ ଯେଉଁଟା ଚାଲିଥିଲା ସେଇ ମଡ଼େଲ୍।
ଯୋଉଟା ଇଣ୍ଟେରିୟରଟା ଚେଞ୍ଜ ହେଇଥିଲା।
ଚେଞ୍ଜ ହେଇଥିଲା, ବାସ୍। ସେଇ ମଡ଼େଲ୍ ଗାଡ଼ିଟା ମୁଁ ଆପଣଙ୍କୁ ଟୋଟାଲି 2,10,000ରେ ଦେବି।
2,10,000?
ଆଜ୍ଞା।
ଫିକ୍ସ ନା ନେଗୋସିଏସନ୍ ହେବ?
ନେଗୋସିଏସନ୍ କରିବା ହେଇଛି କିଛି, ଆପଣ ଆସିଲେ ଆପଣ ଆଜ୍ଞା।
ଜାଗା ଉପରକୁ ଆସିବାକୁ ପଡ଼ିବ। 2,10,000 ପ୍ରାଇସ୍ ଅଛି, ତା ଦେହରେ ବି ଆପଣ ନେଗୋସିଏସନ୍ କରିପାରିବେ। ଭାଇ, କଣ୍ଡିସନ୍ କେମିତି ଅଛି ଗାଡ଼ି?
କଣ୍ଡିସନ୍ ଆପଣ ଫାଷ୍ଟ ଓନର୍ ଗାଡ଼ି, 60,000 ଚାଲିଛି, ଜେନୁଇନ୍ କଣ୍ଡିସନ୍ ଅଛି ପୁରା। ଆପଣ ଗାଡ଼ି ଦେଖନ୍ତୁ, ମୁଁ ବି କହିଛି, ଅଫର୍ ଦେଇଛି, ମେକାନିକ୍ ଆଣି ଚେକ୍ କରାନ୍ତୁ ଗାଡ଼ି, ତାପରେ ସାଟିସ୍ଫାଏ ହେଇକି ଗାଡ଼ି ନିଅନ୍ତୁ।
ଫୁଲି ସାଟିସ୍ଫାଇଡ୍ ହେଲା ପରେ ଗାଡ଼ି ପରଚେସ୍ କରିକି ନେଇକି ଯାଇପାରିବେ।
ଡିଲ୍ କରନ୍ତୁ ଆଜ୍ଞା।
ଆଉ ଥିଲା ଆମର ୱାଗନର 2009 ନା 11?
11।
11ର। ଭାଇ ଆପଣଙ୍କୁ କହିଦେଇଛନ୍ତି ପ୍ରାଇସ୍ଟା। ଆସିକି ଦେଖନ୍ତୁ ଥରେ, କାର୍ ମ୍ୟୁଜିୟମ୍ ଭିଜିଟ୍ କରନ୍ତୁ, ଜାଣିପାରିବେ କେମିତି କ'ଣ କଣ୍ଡିସନରେ ରହୁଛି। ଆଉ ନେକ୍ସଟ ଦେଖନ୍ତୁ, ଆଉ ଗୋଟେ ବି ୱାଗନର ରହୁଛି। ଭାଇ, ୟାର ଡିଟେଲ୍ସ କ'ଣ ରହିବ, କୋଉ ଇୟର?
2015 ଲାଷ୍ଟ ମଡ଼େଲ୍ ଅଛି। ଏଟା OD 02 V number, ସେ ଭୁବନେଶ୍ୱର ନମ୍ବର ରେଜିଷ୍ଟ୍ରେସନ୍ ଗାଡ଼ି। ଆଉ ଫାଷ୍ଟ ଓନର୍ ଗାଡ଼ି, ଏଟା 41,000 ଚାଲିଛି। ଆର କଣ୍ଡିସନ୍ ଦେଖିବେ, ଗୋଟେ ପୁରା ଜେନୁଇନ୍ କଣ୍ଡିସନ୍ ଗାଡ଼ିଟା। ଆଉ କଲର୍ ଫଲର୍ କିଛି ଡେଣ୍ଟ ଫେଣ୍ଟ କେଉଁଠି ନାହିଁ, ପୁରା ଅରିଜିନାଲ୍ ପେଣ୍ଟରେ ଗାଡ଼ିଟା ଅଛି। ଆଜ୍ଞା।
ଆଉ କହିବା ନମ୍ବରଟା ବି ବଢ଼ିଆ ଅଛି, 0020 ଗାଡ଼ିର ନମ୍ବର ରହୁଛି। ଭାଇ, ଆଉ ଥରେ ଟିକେ ପ୍ରାଇସ୍ଟା କହିଦିଅନ୍ତୁ।
ଏଇଟା ଆପଣଙ୍କୁ ଫାଇନାଲ୍ 3 ଲକ୍ଷ 30 ହେବ।
3 ଲକ୍ଷ 30। 3 ଲକ୍ଷ 30ରେ ଗାଡ଼ି ପରଚେସ୍ କରିକି ନେଇ ଯାଇପାରିବେ।
ୱାଗନର ଗାଡ଼ି ଆପଣ କମ୍ଫର୍ଟ ଗାଡ଼ି ପୁରା, ଆଉ 15 ଲାଷ୍ଟ ମଡ଼େଲ୍ ଅଛି, ଉଚ୍ଚା ମଡ଼େଲ୍ ଗାଡ଼ି ଅଛି।
ଆଜ୍ଞା, VXI ରହିବ?
VXI।
VXI।
ଚାରିଟା ପାୱାର ୱିଣ୍ଡୋ ରହିବ।
ଆଜ୍ଞା, ଚାରିଟା ପାୱାର ୱିଣ୍ଡୋ ଗାଡ଼ିରେ ଆପଣଙ୍କୁ ମିଳିଯିବ। ଆଉ ଏୟାର ବ୍ୟାଗ୍ ଭାଇ ସେତେବେଳେ ଆସୁଥିଲା?
15ରେ ଏୟାର ବ୍ୟାଗ୍ ସିଟ୍ଟା ଖାଲି ଦେଉଥିଲା ଡ୍ରାଇଭର।
ଡ୍ରାଇଭର ସାଇଡ଼୍ଟା ଦେଉଥିଲା।
ଆଜ୍ଞା।
ଆଉ ଟାୟାର କଣ୍ଡିସନ୍ ବି ଆପଣମାନେ ଦେଖିପାରୁଥିବେ।
ବଢ଼ିଆ ଅଛି, ପୁରା ଟପା ଟପ୍ କଣ୍ଡିସନ୍ ଅଛି।
ଆସିକି ଦେଖନ୍ତୁ, କାର୍ ମ୍ୟୁଜିୟମ୍ ଭିଜିଟ୍ କରନ୍ତୁ। ୱାଗନର ବହୁତ ସାରା କଲେକ୍ସନ୍ ରହୁଛି, ମାନେ ଛୋଟ ସେଗମେଣ୍ଟରେ ଯେଉଁଟା ଫ୍ୟାମିଲି ୟୁଜ୍ରେ ସବୁବେଳେ ଦରକାର ହୁଏ, ଆସିକି ଆପଣମାନେ କାର୍ ମ୍ୟୁଜିୟମ୍ରେ ଆସିବେ ମାନେ ସେ ଗାଡ଼ି ସବୁବେଳେ ଆପଣ ପାଇଯିବେ। ଆଉ ଗୋଟେ ନେକ୍ସଟ ଦେଖନ୍ତୁ, ଆଉ ଗୋଟେ ବି ୱାଗନର ରହୁଛି ହ୍ୱାଇଟ୍ କଲର୍। ଭାଇ, ଏଇଟା କେଉଁ ଇୟର୍ ଅଛି?
ଏଇଟା ଦେଖନ୍ତୁ, ଏଇଟା 2017 ଲାଷ୍ଟ ମଡ଼େଲ୍ ଅଛି। ଏଇଟା ଉଚ୍ଚା ମଡ଼େଲ୍ ଗାଡ଼ି ଅଛି, ଆର ବ୍ୟାକ୍ କ୍ୟାମେରା ଅଛି ୱିଥ୍ ଏଇଟା ଅଟୋମେଟିକ୍ ଅଛି, ଯେଉଁମାନେ Automatic variant.
Automatic variant। କୋଉ year ଭାଇ?
2017 ଲାଷ୍ଟ ମଡ଼େଲ୍ ଅଛି।
17 ଲାଷ୍ଟ ରହୁଛି।
ହଁ, ଏଇଟା ଫାଷ୍ଟ ଓନର୍ ଗାଡ଼ି ଅଛି, ପୁରା ସିଙ୍ଗଲ ହ୍ୟାଣ୍ଡେଡ୍ ଗାଡ଼ି, ହ୍ୱାଇଟ୍ କଲର୍ରେ ଅଛି, ବହୁତ ସିମ୍ପଲ୍ ମେଣ୍ଟେନ୍, ଜଣେ ଆଡ଼ଭୋକେଟ୍ ମେଣ୍ଟେନ୍ କରିଛନ୍ତି।
ଆଜ୍ଞା, ଓନରସିପ୍ ଭାଇ କ'ଣ ରହିବ?
ଫାଷ୍ଟ ରହିବ।
First owner.
ଆଉ ଅଟୋମେଟିକ୍ ଯେଉଁମାନେ ଖୋଜୁଛନ୍ତି ବିନା ଗିୟର ବାଲା, ଯେଉଁ ଟ୍ରାଫିକ୍ ସିଷ୍ଟମ୍ ପାଇଁକା, ତ ନେବେ, ନୂଆ କିଣିବେ ଯାହା ସେମିତିଆ କଣ୍ଡିସନ୍।
ଆଜ୍ଞା, ଚାଲିଛି କେତେ ଭାଇ?
ଏଇଟା ଚାଲିଛି 42,000 ଚାଲିଛି।
42,000 ଚାଲିଛି। ଭାଇ, ଅଟୋମେଟିକ୍ ଗିୟର ବକ୍ସ କଣ୍ଡିସନ୍ ଭେରିଆ କେମିତି ଅଛି?
ବଢ଼ିଆ ଅଛି ଆଜ୍ଞା ପୁରା। ମୁଁ ତ ମେକାନିକ୍ ଚେକ୍ କରିକି ଆଣିଛି ନା, ନହେଲେ ମୁଁ ବି ଜଣକୁ ବିକିବି ଯେହେତୁ, ମୁଁ ସେଟା ପୁରା କଣ୍ଡିସନ୍ ମେଣ୍ଟେନ୍ କରିକି ଆଣିଛି।
ଆଉ ଦେଖନ୍ତୁ, ହ୍ୱାଇଟ୍ କଲର୍ ୱାଗନର ପୁରା ପୁଣି ଅଟୋମେଟିକ୍ ଭେରିଏଣ୍ଟ। ଯଦି ଆପଣ ଖୋଜୁଛନ୍ତି ଭୁବନେଶ୍ୱର ସିଟିରେ ଗୋଟେ ରାଇଡ଼ିଂ କରିବା ପାଇଁ ଅଟୋମେଟିକ୍ ଗାଡ଼ି, ଯଦି ଆପଣ ବଜେଟ୍ ଭିତରେ ଆସୁଛି, ଗାଡ଼ିକି ଆସିକି ଦେଖିପାରିବେ। ଫ୍ୟାମିଲି ୟୁଜ୍ ଗାଡ଼ି ରହିବ ୱାଗନର। ଭାଇ, କେତେ ପ୍ରାଇସ୍ ରଖିଛନ୍ତି ୟାର?
ଏଇଟା 3,95,000 ଅଛି।
3,95,000, ତା ଦେହରେ ନେଗୋସିଏସନ୍ ହେବ?
ନେଗୋସିଏସନ୍ ହେବ।
3,95,000 ଗାଡ଼ିର ପ୍ରାଇସ୍ ରହୁଛି, 17ର ଅଟୋମେଟିକ୍ ଭେରିଏଣ୍ଟ, ଆସିକି ଗାଡ଼ିକି ଦେଖିପାରିବେ। ଆଉ ଗୋଟେ ନେକ୍ସଟ ଦେଖନ୍ତୁ, ରହିଯାଉଛି ଆମର ଅଲ୍ଟୋ ସିଲଭର କଲର୍ରେ। ଭାଇ, ଏଇଟା କେଉଁ ଇୟର୍ ଅଛି ଗାଡ଼ି?
2013 ଲାଷ୍ଟ ମଡ଼େଲ୍ ଅଛି। ଏଇଟା ଓଡି ଭୁବନେଶ୍ୱର ନମ୍ବର ଅଛି। ଏଇଟା ବହୁତ ଶସ୍ତାରେ ଦେବି, 1,95,000ରେ ଦେବି।
1,95,000।
95,000, ତା ଦେହରେ ଓନରସିପ୍, ଇନ୍ସୁରାନ୍ସ ସବୁ କରିକି ଦେବି।
1,95,000, 2013ର ଅଲ୍ଟୋ ରହୁଛି। ଭାଇ, ନେଗୋସିଏସନ୍ ହେବ ନା ଫିକ୍ସ?
ନେଗୋସିଏସନ୍ ହେବ ଆଜ୍ଞା।
ତା ଦେହରେ ବି ନେଗୋସିଏସନ୍ କରିବେ।
ଲକ୍ଷେ 95ରେ ଆପଣମାନଙ୍କ ପାଇଁ ନେଗୋସିଏସନ୍ ହେଇଯିବ, କିନ୍ତୁ ଆପଣଙ୍କୁ ଜାଗା ଉପରକୁ ଆସିବାକୁ ପଡ଼ିବ। ଆପଣ କାର୍ ମ୍ୟୁଜିୟମ୍ ଭିଜିଟ୍ କଲେ ହିଁ ଆପଣଙ୍କ ପାଇଁ ନେଗୋସିଏସନ୍ ହେବ। ଫୋନ୍ରେ ନେଗୋସିଏସନ୍ ଭାଇ କରିବେ?
ନାଇଁ, ଫୋନ୍ରେ ନାଇଁ, ଆପଣ ସ୍ପଟ୍ ଗାଡ଼ି ଟେଷ୍ଟ ଡ୍ରାଇଭ୍ କରିବେ।
ଫିଜିକାଲି ଆସିବାକୁ ପଡ଼ିବ।
ହଁ, ଫିଜିକାଲି ଆସିବେ।
ଫିଜିକାଲି ଆସିବାକୁ ପଡ଼ିବ। ଯେମିତି ଭାଇ କହିଲେ, ଆସିକି ଜାଗା ଉପରେ ଦେଖନ୍ତୁ।
ଆଉ ମୋତେ ୱାର୍କିଂ ଆୱାରରେ ଫୋନ୍ କରନ୍ତୁ। ଆପଣ 10ଟାରୁ 7ଟା ଭିତରେ ଫୋନ୍ କରନ୍ତୁ, ମୁଁ କଲ୍ ଆଜ୍ଞା।
ସନ୍ଧ୍ୟା 7ଟା ଭିତରେ। ତାରି ଭିତରେ ଫୋନ୍ କଣ୍ଟାକ୍ଟ କରନ୍ତୁ। ଯଦି ବି ଭାଇ କଲ୍ ଉଠେଇ ପାରୁନାହାନ୍ତି, ରିସିଭ୍ କରିପାରୁନାହାନ୍ତି, ଆପଣ ମେସେଜ୍ କରନ୍ତୁ ହ୍ୱାଟ୍ସଆପ୍ରେ।
call back କରିବେ। ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ ଆପଣ। ଡାଇରେକ୍ଟ ଗାଡ଼ି କ୍ୟାଟଲଗ୍ ଯିବ, କ୍ୟାଟଲଗ୍ରେ ବି ଲିଙ୍କ୍ ଅଛି।
ଆପଣଙ୍କୁ ଭାଇ call back ବି କରିଦେବେ।
ଲିଙ୍କରେ କ୍ଲିକ୍ କଲେ ଆପଣ ସବୁ ଗାଡ଼ିର ଫଟୋ ଦେଖିପାରିବେ।
ଆଉ ଗୋଟେ ନେକ୍ସଟ ଦେଖନ୍ତୁ, ଆଉ ଗୋଟେ ବି ସିଲଭର କଲର୍ ରହିଯାଉଛି ଅଲ୍ଟୋ, OD 02, ସେଇ ଭୁବନେଶ୍ୱର ନମ୍ବର ରହିବ। ଭାଇ, ଡିଟେଲ୍ସ କ'ଣ ଅଛି, କୋଉ ଇୟର?
ଏଇଟା ସେଇ 13 ଲାଷ୍ଟ ମଡ଼େଲ୍ ଅଛି। ଏଇଟା ଫାଷ୍ଟ ଓନର୍ ଗାଡ଼ି ଅଛି, 33-34 ହଜାର ଗାଡ଼ି ଚାଲିଛି। ଆଉ ଗାଡ଼ିଟାର ଚାରିଟା ଚାରିଟା ଟାୟାର ପୁରା ଅପଡେଟ୍ କଣ୍ଡିସନର, ଫାଷ୍ଟ ଓନର୍ ଗାଡ଼ି, ସିଟ୍ କଭର ଗୁଡ଼ାକ ବି ମାରୁତିର ଲାଗିଛି। ଏଇଟା 2,10,000 ଅଛି ରେଟ୍।
2,10,000। ଚାଲିଛି କେତେ ଭାଇ?
ଏଇଟା ସେଇ 35 to 34 thousand.
VXI ନା LXI?
ନା, LXI।
LXI variant ରହିଯିବ। LXI variant ରହୁଛି। ଆସିକି ଆପଣମାନେ ଦେଖିପାରିବେ। ଭାଇ, ଆର ଯେଉଁ ଡ୍ରାଇଭ୍ ଫ୍ରଣ୍ଟ ଦୁଇଟା ପାୱାର ୱିଣ୍ଡୋ ରହିବ?
ହଁ, ଫ୍ରଣ୍ଟ ଦୁଇଟା ପାୱାର ୱିଣ୍ଡୋ ହେବ।
ଆଉ ଆସିକି ଆପଣମାନେ ଦେଖିପାରିବେ, ଅଲ୍ଟୋ ଦୁଇଟା ଥିଲା 13ର। ଆସିକି ଯଦି ଖୋଜୁଛନ୍ତି ବା ଯଦି ଆପଣଙ୍କ ବଜେଟ୍ ଭିତରେ ଆସୁଛି, ତା ଦେହରେ ବି ଆପଣ ନେଗୋସିଏସନ୍ କରିବେ। ଆଉ ଭାଇ ଆପଣଙ୍କୁ ଅଫର୍ କହିଦେଇଛନ୍ତି, ଆସିକି କାର୍ ମ୍ୟୁଜିୟମକୁ ଭିଜିଟ୍ କରନ୍ତୁ। ମାର୍ଚ୍ଚ ମାସରେ ଭାଇ ଯେମିତି କହିଦେଇଛନ୍ତି ସବୁ ଅଫର୍ ଗୁଡ଼ା, ତାର ଫାଇଦା ଆସିକି ଉଠାଇ ପାରିବେ। ଆଉ ଆପଣମାନଙ୍କ ଆଶୀର୍ବାଦ ହେଲେ କାର୍ ମ୍ୟୁଜିୟମ୍ ଆହୁରି ବି ଆଗକୁ ଆଗକୁ ଯିବ। ଆଜି ବର୍ଷେ କମ୍ପ୍ଲିଟ୍ ହେଇଛି, ଆଗକୁ 10 ବର୍ଷ ବି ଯଦି ଆପଣ ଭାଇଙ୍କ ସାଙ୍ଗରେ ଦେବେ, କମ୍ପ୍ଲିଟ୍ ହେଇପାରିବ 10 ବର୍ଷ।
କମ୍ପିଟିଟର ଅଛନ୍ତି, ଯେତିକି ପ୍ରାଇସ୍ ବି ଦେଉଛି, ଆପଣ କମ୍ପେୟାର କରନ୍ତୁ ବା ଯେତେ ବି ୟୁଜ୍ କାର୍ ଅଛି, ଏବେ ତ ସାଇକେଲ ଦୋକାନ ଭଳିଆ ୟୁଜ୍ କାର୍ ହେଇଗଲାଣି। ବାକି ମୋର ପ୍ରାଇସ୍ ଆଉ ମୁଁ ଯେଉଁଟାକ ଦେଉଛି ସର୍ଭିସ୍, ଥରେ ଆସିକି ଭିଜିଟ୍ କରନ୍ତୁ, ଗାଡ଼ି ନିଅନ୍ତୁ, ଫୁଲି ସାଟିସ୍ଫାକ୍ସନ୍ ହେଇକି ଯିବେ। ଯଦି ମୋ କଣ୍ଟାକ୍ଟ ଡିଲ୍ ଭଲ ଲାଗିଲା, ତା ସହିତ ମୋର ଲଙ୍ଗ୍ ଟର୍ମ ରିଲେସନ୍। ଯିଏ ବି ଥରେ ଗାଡ଼ି ନେବ, ନିଶ୍ଚିନ୍ତ ଆଉ ଥରେ ମନେ ପକାଇବ।
ଆଜ୍ଞା, ଆପଣ କାର୍ ମ୍ୟୁଜିୟମ୍ ଫ୍ୟାମିଲି ସାଙ୍ଗରେ ଯୋଡ଼ି ହୁଅନ୍ତୁ। କେମିତି କ'ଣ ସର୍ଭିସ୍ ରହୁଛି, ଆସିକି ଥରେ ଭିଜିଟ୍ କରନ୍ତୁ ସୋରୁମ୍କୁ। ଫିଜିକାଲି ଆସିଲେ ହିଁ ଆପଣମାନେ ଜାଣିପାରିବେ। ଆପଣ ଭାଇଙ୍କ ସାଙ୍ଗେ କଥା ହୁଅନ୍ତୁ ଫୋନ୍ରେ, ଆପଣ ଭାଇ ଆପଣଙ୍କୁ ହେଲ୍ପ କରିବେ। ଲୋକେସନ୍ ଯଦି ପାଉନାହାନ୍ତି ତ ତଥାପି ବି ଭାଇ ଆପଣଙ୍କୁ ହେଲ୍ପ କରିବେ। ଆମେ ଆଉଥରେ ବି ଲୋକେସନ୍ ଭାଇଙ୍କୁ ପଚାରିଦେବା। ଭାଇ, ଲୋକେସନ୍?
ଦେଖନ୍ତୁ, ନିୟର ହଂସପାଳ, ଯେଉଁଟା ନୂଆ ରାୟ ଢାବା ଅଛି, ରାୟ ଢାବା ଯେଉଁ ପୁରୀ କେନାଲ ରାୟ ଢାବା, ରାୟ ଢାବାର ବ୍ୟାକ୍ ସାଇଡ୍ ଲାଗିକି ଗୋଟେ କେନାଲ ରୋଡ଼ ହେଇଛି, ତା ଭିତରୁ 500 ମିଟର ଅଛି। ସେଠି ଗୁଗଲ୍ ମ୍ୟାପ୍ ବି ମୋର ଅଛି ହ୍ୱାଟ୍ସଆପ୍ରେ। ଆପଣ ହ୍ୱାଟ୍ସଆପ୍ରେ ହାଇ ଲେଖନ୍ତୁ, ମ୍ୟାପ୍ ଆପଣ ଅଟୋମେଟିକ୍ ଯିବ, ସେଠି ପିକ୍ କରିବେ ନିଶ୍ଚିତ ପୁରା କାର ଯଦି ବି ପାଉନାହାନ୍ତି, ମୋତେ ଡାଇରେକ୍ଟଲି କଲ୍ କରନ୍ତୁ, ମୁଁ ଆପଣଙ୍କୁ ଲୋକେସନ୍ ଦେଇଦେବି।
ଆସିକି ଜାଗା ଉପରେ। ଭାଇ କହିଲେ, ଆପଣ କଣ୍ଟାକ୍ଟ କରନ୍ତୁ ଭାଇଙ୍କ ସାଙ୍ଗରେ, ଆସିକି ୱାର୍କିଂ ଆୱାର ସୋରୁମ୍ ଭିଜିଟ୍ କରନ୍ତୁ। ଆଉ ଭାଇ, ଏ ଯେଉଁ ଆମର ମାର୍ଚ୍ଚ ମାସରେ ଅଫର୍ ଗୁଡ଼ା ରହିବ, ଆଉ ମାନେ କଷ୍ଟମର ପୁରା ଯେମିତି ଫୁଲି ସାଟିସ୍ଫାଇଡ଼ ହେବେ ତ?
ସାଟିସ୍ଫାଏଡ୍ ହେବେ ନିଶ୍ଚିତ 100। ଆପଣଙ୍କୁ ମୋର ଗାଡ଼ିର ଯେତେ ବି ଭିଡ଼ିଓ ସବୁ ଦେଖିଛନ୍ତି, ମୁଁ ବହୁତ ଭଲ ରେଟ୍ରେ ଦେଉଛି, ସେମାନେ କଷ୍ଟମର ମାନେ ହିଁ କହିବେ।
ଆଉ ଭାଇଙ୍କ ଅଫର୍ କେମିତି ଲାଗିଲା, ଆଉ ଆପଣଙ୍କୁ ଆପଣ ଭାଇଙ୍କୁ ଯେମିତି ହେଲେ କଂଗ୍ରାଚୁଲେସନ୍ କମେଣ୍ଟରେ ଜଣାନ୍ତୁ। ଆଉ ଆଗକୁ ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ କାର୍ ମ୍ୟୁଜିୟମ୍ ତରଫରୁ ଭାଇ ଆଉ ମୁଁ ରହିଲୁ। ନମସ୍କାର।
ନମସ୍କାର।